ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁଙ୍କୁ ଏହି ତିନି ଦେବତାଙ୍କ ସହିତ ତୁଳନା କରାଯାଇଛି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଗୁରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ଗୁରୁଙ୍କୁ ଈଶ୍ୱରଙ୍କ ସହ ସମାନ କରାଯାଇଛି। ହେଲେ ବର୍ତ୍ତମାନ ସମୟରେ ଏଭଳି ଗୁରୁ ମିଳିବା ବିରଳ, ଯେଉଁ ଗୁରୁ ଛାତ୍ରଛାତ୍ରୀଙ୍କୁ ଏ ସମାଜର ଆଖିରେ ଶିକ୍ଷିତ କରିଥାନ୍ତି ଏବଂ କର୍ମମୟ ଜୀବନକୁ ସୁଖମୟ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥାନ୍ତି। ସେ ହେଉଛନ୍ତି ଜ୍ଞାନର ଦାତା। ସେଥିପାଇଁ ଗୁରୁ ଶିଷ୍ୟର ସମ୍ପର୍କ ଅତି ପବିତ୍ର ଏବଂ ନିବିଡ଼। ଆଉ ସେଇ ନିବିଡ଼ତା ପାଇଁ ଗୁରୁଙ୍କୁ ଆଜି ଛାଡ଼ୁନାହାନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ତେବେ କ'ଣ ରହିଛି ଘଟଣା, କାହିଁକି ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଛାଡ଼ୁନାହାନ୍ତି, ତେବେ ଆସନ୍ତୁ ଜାଣିବା।
ମୁଁ 4ଟା ବେଳେ ସକାଳେ ଆସି ତମକୁ ପଢେଇବି। ହଁ, ମୁଁ ଏଠି ରହିପାରିବି। ମତେ କ୍ଷମା କର, ମୁଁ ଯାଉଛି।
ଯାଜପୁର ଜିଲ୍ଲାର ଗୁହାଳି ପଞ୍ଚାୟତର ମନେଇଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2021 ମସିହାରୁ କାର୍ଯ୍ୟରତ ଥିବା ଶିକ୍ଷକ ନରେନ୍ଦ୍ର ମଲ୍ଲିକଙ୍କ ସେହି ପଞ୍ଚାୟତ ଭାଗବତ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ଆଉ ଏହି ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଆଉ ଅଭିଭାବକ। ଅଭିଭାବକମାନେ କୁହନ୍ତି, ନରେନ୍ଦ୍ର ସାର୍ ପିଲାଙ୍କୁ ନିଜର ଭାବି ପାଠ ପଢ଼ାନ୍ତି, ଘରୁ ପିଲାମାନଙ୍କୁ ବିଦ୍ୟାଳୟକୁ ନେବା ଆଣିବା ମଧ୍ୟ କରନ୍ତି। ତେଣୁ ହଠାତ୍ ତାଙ୍କର ଏଭଳି ବଦଳିକୁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ କେହି ବି ଗ୍ରହଣ କରିପାରୁନାହାନ୍ତି। ତାଙ୍କ ବଦଳିକୁ ବାତିଲ ଦାବି କରିଛନ୍ତି। ବିଦ୍ୟାଳୟ ଛାଡ଼ି ନରେନ୍ଦ୍ର ସାର୍ ଯାଉଥିବା ବେଳେ ତାଙ୍କୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ପିଲାମାନେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ସାର୍ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ପିଲାଙ୍କ ଆଖିରେ ଲୁହ ଦେଖି ନରେନ୍ଦ୍ର ସାର୍ଙ୍କ ଆଖି ବି ଛଳଛଳ ହୋଇଯାଉଛି।
ଆମ ସାର୍ ଆଉ ମ୍ୟାମ୍କୁ ମାନେ 3 ଦିନ ହେଲାଣି ସେ ମା ଘରିକା କହିଲେଣି, ଆମ ସାର୍ ଆଉ ମ୍ୟାମ୍କୁ ଫେରେଇ ଆଣ, ନରେନ୍ଦ୍ର ସାର୍ ଆଉ ଶୋଭାନୀ ମ୍ୟାମ୍କୁ ଫେରେଇ ଆଣ। ସେ ସାର୍ କିଛି ଉତ୍ତର ଦେଲେନି। ସେଇଥିପାଇଁ ଆମେ ଛୁଆ, ସ୍କୁଲ ପିଲା ଆଉ ହେଲା ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆମେ ନିଶ୍ଚୟ କଲୁ ଯେ ସ୍କୁଲ ତାଲା ପଡ଼ିବ ଆଉ ହେଲା ଆମେ ବାହାରେ ପାଲ ପକେଇ ବସି ପଢ଼ିବୁ, କିନ୍ତୁ ଆମ ସାର୍ଙ୍କୁ ଫେରେଇ ଆଣ, ମ୍ୟାମ୍କୁ ବି ଫେରେଇ ଆଣ, ଆମ ଦାବି ପୂରଣ କର। ନା, ସିଏ ମାନେ ସେ ପଢ଼େଇଲା ମାନେ ତାଙ୍କ କମ୍ଫର୍ଟେବୁଲ ଲାଗୁନି।
ପିଲାଙ୍କର ପରୀକ୍ଷା ଏବେ, ତାହେଲେ 2ଟା ମ୍ୟାଡ଼ାମକୁ କେମିତି ନେଇଗଲେ? କ'ଣ ପାଇଁ ନେଲେ? ତାକୁ ତ ଆମର ଦସ୍ତଖତ ଦିଆ ହେଇନାହିଁ ଯିବା ପାଇଁ, କି ଯିଏ ଅଛନ୍ତି ଆମେ ବି ଦସ୍ତଖତ ଦେଇକି ବି ରଖିନୁ। କ'ଣ ପାଇଁ ତାଙ୍କୁ ନେଇଛନ୍ତି? ଆମକୁ ତ ଜଣେଇବା ଦରକାର। ତା ମାନେ ସେମାନେ ଟଙ୍କା ଖାଇଛନ୍ତି। ସେମାନେ ତାଙ୍କ ଭଳି ନୁହନ୍ତି। ସେ ନରେନ୍ଦ୍ର ସାର୍ ଯେ ଗାଡ଼ି ନେଇକି ପିଲାଙ୍କୁ ଘରୁ ଆଣନ୍ତି, ତାଙ୍କୁ ଟଙ୍କା ପଇସା ଦେଇକି ପିଲାଙ୍କୁ ସ୍କୁଲରେ ପାଠ ପଢ଼ାନ୍ତି। ସୌଭାଗିନୀ ମହାପାତ୍ର ଯିଏ ପିଲାଙ୍କୁ ଖଡ଼ିରେ ଲେଖାନ୍ତି, ଲିଭାନ୍ତି, ଠିକ୍ଟାକୁ ଆଣନ୍ତି, ସିଏ ଆମର ସବୁଥିରେ କାର୍ଯ୍ୟକଳାପ ଭଲ କରନ୍ତି। ତେଣୁକରି ସେ 2 ଜଣ ସାର୍ଙ୍କୁ ଆମେ ଛାଡ଼ିକି ରହିପାରିବୁନୁ।
ତା ମାନେ କଣ ଆପଣ ଆପଣଙ୍କ ପିଲାମାନଙ୍କୁ ବିଦ୍ୟାଳୟରେ ପାଠ ନ ପଢେଇକି ଗେଟ୍ ଆଗରେ ପାଠ ପଢେଇବେ?
ପଢ଼େଇମୁ, ଯେଯାଏଁ ଆମର ଦାବି ପୂରଣ ନ ହେଇଛି ଆମେ ଗେଟ୍ ଆଗରେ ପଢ଼େଇମୁ।
ନରେନ୍ଦ୍ର ସାରଙ୍କ ବଦଳିକୁ ନେଇ ସ୍କୁଲ ଗେଟ୍ରେ ତାଲା ପଡ଼ିଥିବା ଶୁଣି ସ୍କୁଲରେ ପହଞ୍ଚିଥିଲେ ଭାରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସତ୍ୟବ୍ରତ ମିଶ୍ର। ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଆଗରେ ସମାନ କଥା ଦୋହରାଇଥିଲେ ଅଭିଭାବକ ଆଉ ଛାତ୍ରଛାତ୍ରୀ। ଶେଷରେ ମଣ୍ଡଳ ଶିକ୍ଷା ଅଧିକାରୀ କହିଥିଲେ, ନରେନ୍ଦ୍ର ସାରଙ୍କୁ ଫେରାଇ ଦିଆଯିବ।
ସେ ଟିଚରଙ୍କୁ ଆମେ ଫେରେଇ ଦେବୁ ସାର୍, ଖୁବ୍ ମାନେ କମ୍ ଦିନ ଭିତରେ ତାଙ୍କୁ ଫେରେଇ ଦେବୁ। ନା, ସେଭଳିଆ କିଛି ଅର୍ଥ କାରବାର ହେଇନି କିମ୍ବା ସେଭଳି କିଛି ଅନିୟମିତତା ମଧ୍ୟ ହେଇନି। ନିଶ୍ଚିତ ଭାବରେ ଫେରିବେ, ନିଶ୍ଚିତ ଭାବରେ ଆମେ ଫେରେଇଦେବୁ। ନାଇଁ, ବଦଳି ତ କ୍ୟାନସଲ୍ ହେବନି, ତାଙ୍କର ବ୍ୟବସ୍ଥା କରାଯିବ ନିଶ୍ଚିତ। ତାଙ୍କୁ ଆମେ ଡିପ୍ଲଏଡ୍ କରିଦେବୁ ଏ ସ୍କୁଲ ଆଉ ଥରେ, ଆଉ କ'ଣ।
ତେବେ ଯେତେବେଳେ ସରକାରୀ ବିଦ୍ୟାଳୟ ଉପରେ ଅଭିଭାବକମାନେ ମୁହଁ ଫେରାଇ ନେଉଛନ୍ତି, ସେତେବେଳେ ମନେଇ ଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ କିଛି ଭିନ୍ନ କଥା କହୁଛି। କିଭଳି ଭାବରେ ନିଜ ପ୍ରିୟ ଶିକ୍ଷକଙ୍କୁ ଫେରାଇ ଆଣିବା ପାଇଁ ପିଲାମାନଙ୍କ ସହିତ ଅଭିଭାବକମାନେ ସ୍କୁଲ ସାମ୍ନାରେ ସଂଘର୍ଷ କରୁଛନ୍ତି। ଯାଜପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।